ପିଲାମାନେ, CHSE 2023ରେ ଫିଜିକ୍ସ ଏକ୍ଜାମ୍ ଆସୁଛି। ଆଉ ଗୋଟେ ଦିନ ଗ୍ୟାପ୍ ରହିଛି, ଆଜି ରହିଛି, କାଲି ରହିଛି, ତାପରେ ତୁମେ ଫିଜିକ୍ସ ଏକ୍ଜାମ୍ ଦେବା ପାଇଁ ଯିବ 6ରେ। 7 ତାରିଖରେ ତ ମାରାଥନ୍ କ୍ଲାସ୍ ଅଛି କେମିଷ୍ଟ୍ରିର, କିଛି ଅସୁବିଧା ନାହିଁ। ବଟ୍ ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି ଯେ ଫିଜିକ୍ସ ପାଇଁ ଯେଉଁ ପିଲାମାନେ ବି ୱରିଡ୍ ଅଛ, କ'ଣ କରିବ। ପ୍ରଥମ ଜିନିଷ, ପ୍ରଥମ ତୁମର କାମ ଫିଜିକ୍ସରେ ଲଙ୍ଗ କ୍ୱେଶ୍ଚନ୍ ସିଓର ସଟ୍। ତ ଫିଜିକ୍ସର ଯେଉଁ ସିଓର ସଟ୍ ଲଙ୍ଗ କ୍ୱେଶ୍ଚନ୍ ଯାକ ତୁମମାନଙ୍କୁ ଦିଆହେଇଛି, ପ୍ରଥମେ ଲଙ୍ଗ କ୍ୱେଶ୍ଚନ୍ରୁ ମାର୍କ ଗ୍ରାବ୍ କରିବା ପାଇଁ ଚେଷ୍ଟା କର। ଲଙ୍ଗ କ୍ୱେଶ୍ଚନ୍ 21ରୁ 21 କମ୍ପ୍ଲିଟଲି ତୁମେ ରଖିପାରିବ, because long କ୍ୱେଶ୍ଚନ୍ରେ ଯେଉଁ ତୁମମାନଙ୍କର ଡେରିଭେସନ୍ ଯାକ ଆସିବ, ସେଇଟା ତ ପୁରାପୁରି ଷ୍ଟ୍ରେଟ୍ ଫରୱାର୍ଡ। ସେଥିରେ କୌଣସି ବୁଲାବଙ୍କା କ୍ୱେଶ୍ଚନ୍ ନାହିଁ। ଯେତିକ ତୁମମାନଙ୍କୁ ସିଲେକ୍ଟେଡ୍ ଦିଆହେଇଛି, ତାକୁ ଭଲକିନା ପଢ଼ିକି ପଳେଇବ, ପୁରା ଫୁଲ୍ ଟୁ ଫୁଲ୍ ଆସିବ। ହଁ, ତା ସହିତ ଗୋଟେ ନ୍ୟୁମେରିକାଲ ଆସିବ, ବଟ୍ ନ୍ୟୁମେରିକାଲକୁ ବି କେମିତିକା କ୍ଲିକ୍ କରିପାରିବ, ମୁଁ ସେ ବିଷୟରେ ତୁମମାନଙ୍କୁ କହିବି। ତ ଫାର୍ଷ୍ଟ ଅଫ୍ ଅଲ୍, ଲଙ୍ଗ କ୍ୱେଶ୍ଚନ୍ର ଯେତିକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଦିଆହେଇଛି, ତାର ଡେରିଭେସନକୁ ବାରମ୍ବାର ଭଲକିନା ପ୍ରାକ୍ଟିସ୍ କର। ଆଗେ ଲଙ୍ଗ କ୍ୱେଶ୍ଚନ୍କୁ ଟାର୍ଗେଟ୍ ରଖ। ସେକେଣ୍ଡ ଜିନିଷ ନ୍ୟୁମେରିକାଲ୍ସ, ରାଇଟ୍? ଓକେ, ଯେଉଁ ଜିନିଷ ପିଲାମାନଙ୍କୁ ବେଶୀ ପ୍ରୋବ୍ଲେମ୍ କରେ ହେଉଛି ଫିଜିକ୍ସ ପେପର, ସେଟା ହେଲା ନ୍ୟୁମେରିକାଲ। ଏକ୍ସପେକ୍ଟେଡ୍ ଫିଜିକ୍ସରେ କ୍ୱେଶ୍ଚନ୍ ଟିକେ ଏ ବର୍ଷ ଡିଫିକଲ୍ଟ ଆସିପାରେ। କାହିଁକି ନା ପ୍ରତ୍ୟେକ ବର୍ଷ ହେଉଛି ଗୋଟେ ପେପର ଡିଫିକଲ୍ଟ ରଖାଯାଏ। ତ ସେଇଥିପାଇଁ ଯଦି ଆମେ ଦେଖିବା, ଆର ବର୍ଷ କେମିଷ୍ଟ୍ରି ଆସିଥିଲା, ତ ଏକ୍ସପେକ୍ଟେଡ୍ ଏ ବର୍ଷ ଫିଜିକ୍ସଟା ଡିଫିକଲ୍ଟ ଆସେ। ବଟ୍ ଡରିବାର କିଛି ନାହିଁ। ଫିଜିକ୍ସ କ୍ୱେଶ୍ଚନ୍ କେବେ ବି ବୋର୍ଡ ଲେଭେଲରେ ବହୁତ ଡିଫିକଲ୍ଟ ହେଇପାରିବନି ଆଜ୍ କମ୍ପେୟାର ଟୁ କେମିଷ୍ଟ୍ରି। ତ ସେଇଥିପାଇଁ as compare to chemistry and mathematics, ଠିକ୍ ଅଛି। ତ ଏ ବର୍ଷ ମ୍ୟାଥ୍ ଆଣ୍ଡ ଫିଜିକ୍ସ ଭିତରୁ କୋଉଟା ଗୋଟେ ଘାଣ୍ଟିବାର ଚାନ୍ସ ଅଛି। ତ ଏକ୍ସପେକ୍ଟେସନ୍ ଅଛି ଫିଜିକ୍ସଟା ହିଁ ଘାଣ୍ଟିବ। ତ ଯଦି ବି ଘାଣ୍ଟି ଦେଲା, କୋଉ ଜାଗାରେ ଘାଣ୍ଟିବ? ନ୍ୟୁମେରିକାଲ୍ସରେ। କିନ୍ତୁ ନ୍ୟୁମେରିକାଲରେ ମୁଁ ତୁମମାନଙ୍କୁ ସେଫ୍ ରହିବାର ଟିପ୍ସ ଦେଉଛି ଆଉ କ୍ୱିକ୍ ରିଭିଜନର ଟିପ୍ସ ବି ଦେବି, ଯେଉଁ ପିଲାମାନେ ରିଭିଜନ ପ୍ରପରଲି କରିପାରୁନାହାନ୍ତି ବା ଡର ଲାଗୁଛି। ତ ପ୍ରଥମ ଜିନିଷ, ନ୍ୟୁମେରିକାଲକୁ କେମିତିକା ଆମେ ଟେକେଲ୍ କରିବା? ପ୍ରଥମେ ସବୁ ଚାପ୍ଟରର ତୁମେ ଯେଉଁ ଚାପ୍ଟର ୱାଇଜ୍ ଯେଉଁ ବହି ପଛଆଡ଼େ ସମରି ଦେଇଛି, ତୁମେ ଯେକୌଣସି ବହି ଖୋଲୁଛ ଖୋଲ, କିଛି ଅସୁବିଧା ନାହିଁ, ସବୁ ବହିରେ ପଛଆଡ଼େ ସମରି ଦେଇଥାଏ। ଆଉ ସେଇ ସମରିରେ ସିଏ ସବୁ ଗୁଡ଼ାକ ଯେତେ ବି ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ସେ ଫର୍ମୁଲା ଦେଇଥାଏ। ତ ଆଗେ ତୁମର କାମ ହେଲା ସବୁ ଚାପ୍ଟରର ଫର୍ମୁଲା ଗୁଡ଼ାକୁ ଘୋଷି ଦିଅ। ଆଉ କ୍ୱିକ୍ ରିଭିଜନ ପାଇଁ ସବୁଠାରୁ ବେଷ୍ଟ ହେଲା ସମରି ପଢ଼ିବା। ଆଉ ସମରିରୁ ହିଁ ତୁମମାନଙ୍କୁ ଫିଜିକ୍ସର ବହୁତ କନସେପଚୁଆଲ କ୍ୱେଶ୍ଚନ୍ ସେଇ ଭିତରେ ହିଁ କ୍ଲିୟର ହେଇଯିବ ସମରିରୁ, ଠିକ୍ ଅଛି। ଆଉ ଲଙ୍ଗ କ୍ୱେଶ୍ଚନ୍ ପାଇଁ ତ କହିଲି, ଯେଉଁଗୁଡ଼ାକ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍, ଡାଇରେକ୍ଟଲି ତାର ଡେରିଭେସନକୁ ପ୍ରାକ୍ଟିସ୍ କର। ଆଉ ଯେଉଁଗୁଡ଼ାକ ମୋଷ୍ଟ ସିଲେକ୍ଟେଡ୍ରେ ଆସୁନାହିଁ, ମୋଷ୍ଟ ସିଲେକ୍ଟେଡ୍ରେ 10ଟା ଗାନ୍ତରୁ ଦିଆହେଇଥିବ ତୁମମାନଙ୍କୁ, ପ୍ରତ୍ୟେକ ଇନଷ୍ଟିଟ୍ୟୁସନରେ ଦେଇଥିବେ, ସେ 10ଟା କରିଦେଇ ଗଲେ ତା ଭିତରୁ ହିଁ ତୁମମାନଙ୍କର କ୍ୱେଶ୍ଚନ୍ ସିଓର ସଟ୍ ଆସିଯିବ। ଫିଜିକ୍ସର ଲଙ୍ଗ କ୍ୱେଶ୍ଚନ୍ ସିଓର ସଟ୍ ଥାଏ। ତା ବାଦ ଅଲଗା ଯେଉଁ ଡେରିଭେସନ୍ ଯେଉଁଗୁଡ଼ା ଅଛି, ଯେଉଁଗୁଡ଼ା ଲଙ୍ଗ କ୍ୱେଶ୍ଚନ୍, ବଟ୍ ସେଗୁଡ଼ା ଏ ବର୍ଷ ଆସିବାର ଚାନ୍ସ ନାହିଁ, ସେ ଆର ବର୍ଷ ଆସିସାରିଛି, ତ ତାକୁ ଆଉ ପ୍ରାକ୍ଟିସ୍ କରିବା ଏତେ ଆବଶ୍ୟକତା ନାହିଁ। ବି ସ୍ମାର୍ଟ, ରାଇଟ୍? କିନ୍ତୁ ନ୍ୟୁମେରିକାଲ୍ସ କୋଉଥିରୁ ବି ଆସିପାରେ। ଏମିତିଆ ନୁହେଁ ଯେ ଆର ବର୍ଷ ଯେଉଁ ନ୍ୟୁମେରିକାଲ ଯେଉଁ ପାର୍ଟରୁ ଆସିଥିଲା, ଏ ବର୍ଷ ସେଇ ପାର୍ଟରୁ ନ୍ୟୁମେରିକାଲ୍ସ ଆସିବନି। ସେଟା ରଙ୍ଗ କନସେପ୍ଟ। ତ ଆର ବର୍ଷ ଯେଉଁଥିରୁ ନ୍ୟୁମେରିକାଲ୍ସ ଆସିଥିଲା, ଏ ବର୍ଷ ବି ସେଇ ପାର୍ଟରୁ ନ୍ୟୁମେରିକାଲ୍ସ ଆସିପାରିବ। ତ ସେଇଥିପାଇଁ ନ୍ୟୁମେରିକାଲ୍ସରେ କୌଣସି ଫାଙ୍କିବାର ଉଦ୍ଦେଶ୍ୟ ରଖ ନାହିଁ। ନ୍ୟୁମେରିକାଲ୍ସ ପାଇଁ ତୁମେ ପ୍ରଥମେ ଯେମିତି କହିଲି, ସବୁ ଯେତିକ ଫର୍ମୁଲା ଅଛି ତାକୁ ଭଲକିନା ପଢ଼ିଦିଅ, because direct formula based numericals ବହୁତ ସାରା ଆସିବ। କିଛି ନ୍ୟୁମେରିକାଲ୍ସକୁ ଘାଣ୍ଟିବ, ଆଉ ସେଇ ଘାଣ୍ଟା ବାଲା ନ୍ୟୁମେରିକାଲ୍ସ ପାଇଁ ତୁମେ ଟେକେଲ୍ ଇଜିଲି କରିପାରିବ। କେମିତିଆ କରିବ ନା, ପ୍ରିଭିୟସ୍ ଇୟର, ପ୍ରିଭିୟସ୍ 10 ଇୟର୍ସରେ ଯେତେ ବି ନ୍ୟୁମେରିକାଲ୍ସ ପଡ଼ିଛି, ତାକୁ ଭଲକିନା ପ୍ରାକ୍ଟିସ୍ କରିଦିଅ। ଆଲଙ୍ଗ ୱିଥ୍ that, ଯଦି ତୁମେ ଟାଇମ୍ ପାଉଛ, ଆଇଦର ତୁମେ ସାମ୍ପୁଲ ପେପରରେ ଥିବା ଯେତିକ ନ୍ୟୁମେରିକାଲ୍ସ ଅଛି, ସେଇ ସାମ୍ପୁଲ ପେପର ନ୍ୟୁମେରିକାଲ୍ସ ଗୁଡ଼ାକୁ ଚାପ୍ଟର ୱାଇଜ୍ ଯେଉଁ ଦେଇଛି ତାକୁ ପ୍ରାକ୍ଟିସ୍ କର। ନହେଲେ ସବୁଠାରୁ ବେଟର ହେବ ତୁମେ ବ୍ୟୁରୋ ବହି ଯଦି ତୁମମାନଙ୍କ ପାଖରେ ଅଛି, ଆଇଦର PDF ଫର୍ମରେ ଥାଉ କିମ୍ବା ତୁମ ପାଖରେ ବହି ଥାଉ, ସେ ବହିରେ ଯେଉଁ ନ୍ୟୁମେରିକାଲ୍ସ ଗୁଡ଼ାକ ଦେଇଛି, ଅନୁଶୀଳନୀ ଏକ୍ସରସାଇଜ କିମ୍ବା ହେଉଛି ସେ ଯେଉଁ ବହୁତ ବେଳେ ତ ଏକ୍ସରସାଇଜରୁ ବି ପକାଏ, ଆଉ ମ୍ୟାକ୍ସିମମ୍ ଟାଇମ୍ରେ ତୁମମାନଙ୍କର ଇନ୍ ବିଟୱିନ୍ ଦ ଚାପ୍ଟର୍ସ ଯେଉଁ ଏକ୍ଜାମ୍ପଲ୍ ଦେଇଥାଏ ନ୍ୟୁମେରିକାଲ, ସେଇଥିରୁ ରିପିଟ୍ କରେ। ତ ସେଥିପାଇଁ ଯେତିକ ତୁମମାନଙ୍କର ଏକ୍ଜାମ୍ପଲ୍ ଦେଇଛି, ସେ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖ। ଆଉ ବହି ଭିତରେ ଯେତିକ ତୁମର ଏକ୍ସରସାଇଜରେ ଯେଉଁ ଯେଉଁ ନ୍ୟୁମେରିକାଲ୍ସ ତୁମେ ଦେଖୁଛ, ଆଖି ଆଗରେ ପଡ଼ୁଛି ଆଉ ତାକୁ ଆସିଯାଉଛି, କରିଦିଅ, ତାକୁ ପ୍ରାକ୍ଟିସ୍ କରିଦିଅ। ଆଉ ପ୍ରିଭିୟସ୍ ଇୟର ନ୍ୟୁମେରିକାଲ କରିଦିଅ, ଯଥେଷ୍ଟ, right? Maximum numerical, trust me, ଯଦି ତୁମେ ଫର୍ମୁଲା ମନେ ରଖିଦେଇଛ ଆଉ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତିକ ନ୍ୟୁମେରିକାଲ୍ସ ପଡ଼ିଛି ତାକୁ କରିଦେଇଛ, then you are going to get at least 90% in numericals, right? Okay. ତୁମେ କ୍ୱେଶ୍ଚନ୍ ଦେଖିଲେ ତୁମକୁ ଆସିଯିବ କେଉଁ ଫର୍ମୁଲା ପୁଟ୍ କରିବାର ଅଛି। ଡାଇରେକ୍ଟଲି ଫର୍ମୁଲା ବେସ୍ଡ ନ୍ୟୁମେରିକାଲ୍ସ ବହୁତ ଗୁଡ଼ାକ ଆସିବ, କିଛି ବୁଲେଇ ବଙ୍କେଇ ଦେଇଥିବ, ବଟ୍ ସେ ବୁଲେଇ ବଙ୍କା ବାଲା ନ୍ୟୁମେରିକାଲ୍ସ ଗୁଡ଼ାକ PYQରୁ ତୁମମାନଙ୍କୁ କ୍ଲିୟର ହେଇଯିବ। ସେମିତିଆ କ୍ୱେଶ୍ଚନ୍ ସେଇ ଟାଇପ୍ର ହିଁ ସେଇ ଲେଭେଲର ଆସିବ, ତ ବୁଲେଇ ବଙ୍କେଇ ଦେଲେ ବି ତୁମେ କରିପାରିବ। ଯଦି ଆମେ ଦେଖିବା ନ୍ୟୁମେରିକାଲ୍ସ କେତେ ମାର୍କର ଆସେ, ନ୍ୟୁମେରିକାଲ ଫିଜିକ୍ସରେ, ସେଇ ଫିଜିକ୍ସ ହଉ କେମିଷ୍ଟ୍ରି ହଉ, ନ୍ୟୁମେରିକାଲ ସେଇ ଅଲମୋଷ୍ଟ 12 ଟୁ 15 ମାର୍କସ ଅତି ବେଶୀରେ ଆସେ, ଠିକ ଅଛି? ଆଣ୍ଡ ଫିଜିକ୍ସରେ ଯାଇ ଯାଇ ସେଟାକ 18 ମାର୍କସ ଯାକେ ଅତି ବେଶୀରେ ଯାଇପାରିବ। ତାଠୁ ଅଧିକା ନ୍ୟୁମେରିକାଲ ସେମିତିକା ଆସିବାର ବେଶୀ ଚାନ୍ସ ନାହିଁ। 20-21 ମାର୍କସ ମାନେ 30% ନ୍ୟୁମେରିକାଲ୍ସ, ରାଇଟ୍? ଓକେ, 70ରୁ ତ 30%ରୁ ଅଧିକା ନ୍ୟୁମେରିକାଲ୍ସ କେବେ ପ୍ରାୟତଃ ପକାନ୍ତି ନାହିଁ। ଫିର୍ ବି ଆଖି ଆଗରେ ରଖି ଯାଇଥିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେଇ 15ରୁ 21 ଭିତରେ ନ୍ୟୁମେରିକାଲ୍ସ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆସିପାରିବ, ହେଲା କି? ତ ସେଥିପାଇଁ ମୁଁ ତୁମକୁ ନ୍ୟୁମେରିକାଲ୍ସର ଟିପ୍ସ କହିଲି। କ୍ୱିକ୍ ରିଭିଜନ ପାଇଁ ତୁମେ ସମରି ଯାଇକି ପଢ଼। ସମରିକୁ ପଢ଼ି ସାରିଲା ପରେ ତୁମେ PYQର ଯେତିକ ଟିକେ ଡିପ୍ ଏକ୍ସରସାଇଜ ବାଲା, ଟିକେ ଡିପ୍ ଥିଙ୍କିଂ ବାଲା, ଟିକେ କନସେପଚୁଆଲ ବାଲା କ୍ୱେଶ୍ଚନ୍ ଯାକ ଅଛି, ସେଇ PYQ ଗୁଡ଼ାକୁ ଭଲ କିନା ପ୍ରାକ୍ଟିସ୍ କରିଦେବ। ତ ଦେଖିବ ଫିଜିକ୍ସ ଅଟୋମେଟିକାଲି ବହୁତ ହି ବଢ଼ିଆ ରେଜଲ୍ଟ ହେବ, ବହୁତ ବଢ଼ିଆ ସ୍କୋର ହେବ। କୌଣସି ଡରିବାର ନାହିଁ। ଯଦି ବି ବାଇଚାନ୍ସ କ୍ୱେଶ୍ଚନ୍ ଡିଫିକଲ୍ଟ ଆସିଯାଉଛି, ଏକ୍ସପେକ୍ଟେଡ୍ ଟିକେ ସ୍ଲାଇଟଲି ଡିଫିକଲ୍ଟ ଆସିବାର ଅଛି, ବଟ୍ ମୁଁ କହିଲି ଫିଜିକ୍ସରେ କ୍ୱେଶ୍ଚନ୍ ସେତେ ଡିଫିକଲ୍ଟ କେବେ ବି ହେଇପାରିବ ନାହିଁ, ଆକ୍ସେପ୍ଟ ନ୍ୟୁମେରିକାଲ ପାର୍ଟ, ଠିକ ଅଛି? ତ ସେଇଥିପାଇଁ ଡରିବାର କିଛି ନାହିଁ। ଆଉ ନ୍ୟୁମେରିକାଲ୍ସ ମୁଁ କହିଦେଲି ତୁମମାନଙ୍କୁ କେମିତି ଟେକଲ୍ କରିପାରିବ। ତ ସେଇ ହିସାବରେ ଯାଇକି ପ୍ରିପାରେସନ୍ କର, ଡେଫିନେଟଲି ବଢ଼ିଆ ହେବ ରେଜଲ୍ଟ। ଆଉ ଇନ୍ ବିଟୱିନ୍ ତୁମମାନଙ୍କ ପାଇଁ ଯେଉଁ ପିଲାମାନେ ନିଟ୍ ଜେଇ ଏକା ପାଇଁ ମାନେ ଇଣ୍ଟରେଷ୍ଟେଡ୍ ଥିବେ, ଅଫଲାଇନ୍ ଆଣ୍ଡ ଅନଲାଇନ୍ ବୋଥର ବ୍ୟାଚ୍ ବି ଲଞ୍ଚ ହେବା ପାଇଁ ଯାଉଛି। So you will be get notified for that ଯେତେବେଳେ ବି ଲଞ୍ଚ କରାହେବ ଅଲ୍ ଡିଟେଲ୍ସ ସହିତ। ଆଉ ଗୋଟେ କଥା ରହିଲା ପିଲାମାନେ ଯେ ଭୁବନେଶ୍ୱର ମୁଁ ଯାଉଛି 10thରେ। ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ୍ ଥିବେ, they can come and ମାନେ ହେଉଛି ସି ମି। ମୁଁ ତୁମମାନଙ୍କୁ ଯେଉଁ 10 ତାରିଖରେ ଯିବି, ବିଜେପି ନଗରରେ ହିଁ ମ୍ୟାକ୍ସିମମ୍ ପିଲା ଆମର ଅଛନ୍ତି ଚିହ୍ନା ପରିଚୟ ସେଇ ପାଖାପାଖି ଏରିଆରେ। ତ ମୁଁ ବିଜେପି ନଗରରେ ହିଁ ରୁମ୍ ଖୋଜାଖୋଜି କରୁଛି ଏକ୍ଜାକ୍ଟଲି ଯେଉଁ ଅଫଲାଇନ୍ ସେଣ୍ଟର ପାଇଁ। ବିଜେପି ନଗର ମାନେ ଏକ୍ଜାକ୍ଟ ବିଜେପି ନଗରରେ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। 2-3 କିଲୋମିଟର ରେଡ଼ିୟସ୍ ଭିତରେ ହିଁ ତୁମମାନଙ୍କର ନିଆହେବ, ସେଣ୍ଟର ପକା ହେବ। ତ ସେଇ ଭିତରେ ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ୍ ଥିବେ, କିଛି ପିଲା ତ କହିଛନ୍ତି, ସାର୍ ଆସିଲେ ମୋତେ ନିହାତି ଦେଖା କରିକି ଯିବେ, ନହେଲେ ଅସୁବିଧା କଥା। ମୁଁ କହିଲି ଠିକ୍ ଅଛି, ଗୋଟେ ପ୍ଲେସ୍ କହିଦେବି, ସେଠି ଯଦି ବି ପିଲା ଇଣ୍ଟରେଷ୍ଟ ଥିବେ, ଗୋଟେ ଦୁଇଟା 10ଟା 15ଟା ପିଲା ଯାହା ବି ଇଣ୍ଟରେଷ୍ଟେଡ୍ ଥିବେ, they come and directly interact with me. So till then ବେଟା, ବାଏ, ଟେକ୍ କେୟାର। 7 ତାରିଖ ଦିନ ମହା ମାରାଥନ କ୍ଲାସ୍ ପାଇଁ ରେଡ଼ି ଥିବ। ଅଲରେଡ଼ି ମୁଁ ସ୍କାଡ୍ୟୁଲ୍ କରିକି ରଖିଛି ତାକୁ ଗୋଟେ ସପ୍ତାହ ଆଗରୁ। ତୁମେ ଲାଇଭ୍ରେ ଦେଖୁଥିବ, ଆମ ଚ୍ୟାନେଲ୍ ଭିତରୁ ଗଲେ ଲାଇଭ୍ ସେସନ୍ରେ ଦେଖାଉଥିବ ଯେ ହେଉଛି ଅପକମିଂ ଭିଡ଼ିଓରେ 6ଟା ପାଖରୁ, ଦିନ 6ଟା ପାଖରୁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ନୋଟିଫିକେସନ୍ ଦେଇଦେବି ତା ଉପରେ। ତ ଫିଜିକ୍ସକୁ ଏମିତିଆ ଟେକେଲ୍ କରିପାରିବ, କୌଣସି ଅସୁବିଧା ନାହିଁ। Take care of numericals, take care of long question and read the summaries with good amount of give good amount of time reading the summaries. Practice ଟିକେ କର, ଲେଖା ପ୍ରାକ୍ଟିସ୍ କର, ଡେରିଭେସନ୍ ପ୍ରାକ୍ଟିସ୍ କର ଭଲ କିନା, because derivation ଭୁଲ କଲା ମାନେ ପୁରା ଲଙ୍ଗ କ୍ୱେଶ୍ଚନଟା ଗଲା, ସହା ହେଇଗଲା, ଠିକ ଅଛି? ଓକେ, ତ you have to take care of that derivation part in the long question. ଯଦି କିଛି ସେଥିରେ ମାନେ ହେଉଛି ଡାଇଗ୍ରାମ ଅଛି, ଦେନ୍ ନିଟ୍ ଆଣ୍ଡ କ୍ଲିନଲି ଡାଇଗ୍ରାମକୁ ଡ୍ର କର। ମୁଁ ସବୁବେଳେ କୁହେ ଯେ ପ୍ରଥମେ ପେନସିଲରେ ଡାଇଗ୍ରାମ ଡ୍ର କରିବ, ତାପରେ ତା ଉପରେ ତୁମେ କ'ଣ କରିବ ନା ହେଉଛି ପେନ୍ ଚଢ଼େଇ ଦେବ, ଠିକ ଅଛି? Okay, that will be the best way to draw neat and clean diagram. ତ ଯାହାଫଳରେ କାଟା ଛୋଟା କିଛି ରହିବ ନାହିଁ। ଆଉ ଯେତେ କ୍ଲିନ୍ କରିକି ଲେଖିବ, because ଫିଜିକ୍ସରେ ବହୁତ ଲେଖିବା ଜିନିଷ ନଥାଏ ନର୍ମାଲି, ଡେରିଭେସନ୍ ଯାକରେ ବେଶୀ ମ୍ୟାଥମେଟିକାଲ ଟ୍ରିଟମେଣ୍ଟ ଥାଏ, ତ ସେଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ କରିକି ଲେଖି ହେବ ମ୍ୟାଥମେଟିକ୍ସ ପାର୍ଟଟାକୁ, ରାଇଟ୍? ତ ସେଥିରେ କୌଣସି ଅବଜେକ୍ସନ୍ ଆସିବନି। ଆଣ୍ଡ ନ୍ୟୁମେରିକାଲ୍ସ ପାର୍ଟ ତ ତୁମେ ଅଲରେଡ଼ି ଜାଣିଛ। ନ୍ୟୁମେରିକାଲ୍ସ କଲାବେଳେ ଗୋଟେ ଜିନିଷକୁ ଟିକେ ଧ୍ୟାନ ରଖିବ, ମୁଁ ଯେଉଁଟା କହୁଛି ଯେ ୟୁନିଟ୍ସ, ରାଇଟ୍? ୟୁନିଟ୍ସ ଯୋଗୁଁ ହିଁ ପିଲାମାନେ ଫସିଯାଆନ୍ତି ନ୍ୟୁମେରିକାଲ୍ସରେ। ତ ନ୍ୟୁମେରିକାଲ୍ସକୁ ବେଟା ଆଗେ ଟିକେ କ୍ୱେଶ୍ଚନକୁ ଭଲ କିନା ରିଡ଼ିଂ ମାରିବ, ଡାଟା ଏକ୍ସଟ୍ରାକ୍ଟ କରିବ, କ'ଣ ମାଗିଛି, ଯାହା ମାଗିଛି ତା ପାଇଁ କ'ଣ ଫର୍ମୁଲା ଅଛି, ରାଇଟ୍? ଯେଉଁ ଫର୍ମୁଲାଟା ତୁମେ ଦେଖିଲ, ସେଇ ଫର୍ମୁଲାରେ ଯେଉଁ ଯେଉଁ ଡାଟା ଦରକାର, ସେଇ ସେଇ ଡାଟା ତୁମମାନଙ୍କୁ କ'ଣ କ'ଣ ତା ଭିତରେ ଆଭେଲେବଲ୍ ଅଛି। ଯଦି ଡାଇରେକ୍ଟଲି ଡାଟା ନାହିଁ, ତାହେଲେ ତୁମ ପାଖରେ ଯେଉଁଟା ଦରକାର ତାକୁ ବାହାର କରିବା ପାଇଁ ଆଉ କିଛି ଫର୍ମୁଲା ଅଛି କି, ସେଇ ଡାଟା ଗୁଡ଼ାକ ତୁମମାନଙ୍କର କ୍ୱେଶ୍ଚନରେ ଦେଇଛି କି, ସେମିତିଆ ଦେଖିକି ତୁମେ ନ୍ୟୁମେରିକାଲ୍ସକୁ ଇଜିଲି ସଲ୍ଭ କରିପାରିବ, କ୍ରାକ୍ କରିପାରିବ। ୟୁନିଟ୍କୁ ଟିକେ ସ୍ପେଶାଲ ଆଟେନସନ୍ ଦେବ, that's all. Okay, bye, take care, see you the next class.